ଜାତୀୟ ସ୍ତରର ସାମ୍ବାଦିକ ଯିଏ, ତାଙ୍କର ଅନ୍ତତଃ ସେତିକି ଜ୍ଞାନ ରହିବା ଦରକାର। ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, ସମଗ୍ର ବିଶ୍ୱର ଆରାଧ୍ୟ ଦେବତା। ଜଗନ୍ନାଥଙ୍କର ଅନୁଗାମୀ ସମଗ୍ର ବିଶ୍ୱରେ ଅଛନ୍ତି। ଜଗନ୍ନାଥଙ୍କ ନାଁକୁ ନେଇକରି କିଏ ଏଭଳି ଭୁଲ କେବେ ନ ଜାଣିଥିବା, ଅଜାଣିଥିବା ଫରେନର ମାନେ ମଧ୍ୟ ଭୁଲ ଲେଖନ୍ତି ନାହିଁ। ଜଗନ୍ନାଥ ସବୁବେଳେ JAGANNATH। କିନ୍ତୁ ଯଦି ଜାତୀୟ ସ୍ତରର ଏତେ ଜ୍ଞାନୀ ସାମ୍ବାଦିକ ନିଜକୁ ଏତେ ଜ୍ଞାନୀ କହୁଛନ୍ତି, ଏତେ ଜ୍ଞାନ ତାଙ୍କର, ପ୍ରଚଣ୍ଡ ଜ୍ଞାନ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଉଦ୍ଭ୍ରାନ୍ତ ଭାଷଣ ଦେଇକରି, ଉଦ୍ଭ୍ରାନ୍ତ ବକ୍ତବ୍ୟ ରଖିକିରି ଲୋକଙ୍କୁ ଅନେକ ସମୟରେ ବିଭ୍ରାନ୍ତ କରିବାରେ ସକ୍ଷମ ହେଉଛନ୍ତି, କିନ୍ତୁ ଜଗନ୍ନାଥ ନାଁଟା ଠିକ୍ରେ ଲେଖିପାରିବେ ନାହିଁ, ଏଇଟା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ। ମୁଁ ତାଙ୍କୁ ଏଇ ଘଟଣାକୁ, ଠିକ୍ ଅଛି, କାହା ଦୃଷ୍ଟିରେ ଏଇଟା ଛୋଟ ହେଇପାରେ, ଯେହେତୁ ଆମେ ଜଗନ୍ନାଥ ପ୍ରେମୀ, ଆମମାନଙ୍କ ଭିତରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ନାମକୁ ଯଦି ଜେଟାକୁ ତୁମେ ଜି ଲେଖିବ, ଲେଖିକିରି ଭୁଲ କରିକିରି ପୁଣି ତାକୁ ଅନେକ ସମୟ ଧରି ତାକୁ ପୋଷ୍ଟରେ ରଖିବ, ନିଜ ଭୁଲଟାକୁ ବୁଝିକି ସଂଶୋଧନ ନ କରିବ, ତାଠୁ ଭଳି ଦୁର୍ଭାଗ୍ୟ ଜିନିଷ କିଛି ନାହିଁ। ଲୋକ ସମାଲୋଚନା କଲା ପରେ ତୁମେ କରୁଛ JAGANNATH। ତାଙ୍କୁ ଯେଉଁମାନେ ବି ଏଠିକି ଆଣିଥିଲେ, ବା ଯଦି ସେ ପ୍ରାୟୋଜିତ ଭାବେ ଆସିଥିଲେ କି ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଚାର କରିବାକୁ ଆସିଥିଲେ କି ବାହା ବି କରନ୍ତୁ, ବା ସେ ନିଜେ ଯେଉଁ କଥା ଲେଖିଛନ୍ତି, ଅନ୍ତତଃ ଲେଖିବା ପୂର୍ବରୁ ଓଡ଼ିଶା ବିଷୟରେ, ଓଡ଼ିଆଙ୍କ ବିଷୟରେ, ଓଡ଼ିଆଙ୍କର ଆରାଧ୍ୟଙ୍କ ବିଷୟରେ ଜାଣିବା ଦରକାର। ଅନ୍ତତଃ ଓଡ଼ିଆଙ୍କୁ ନ ଜାଣ, ଓଡ଼ିଆଙ୍କ ଆରାଧ୍ୟ ଦେବତା ଯିଏ ସମଗ୍ର ବିଶ୍ୱର ଠାକୁର, ତାଙ୍କ ନାଁଟାକୁ ସଠିକ୍ ଭାବରେ ନ ଲେଖିବା ଅତ୍ୟନ୍ତ ଭାବରେ ଦୁର୍ଭାଗ୍ୟଜନକ। ମୁଁ ତ ବ୍ୟକ୍ତିଗତ ଭାବେ ଏଇଟାକୁ ସମାଲୋଚନା କରିବି। କିଏ କାହାକୁ ଏଇଟାକୁ କେଉଁ ଦୃଷ୍ଟିରେ ନେଉଛନ୍ତି ନିଅନ୍ତୁ। ସ୍ଲିପ୍ ଅଫ୍ ଫିଙ୍ଗର, ଯେମିତି ଥରେ ଅନୁଭବ ଲେଖିଥିଲେ ନବୀନ ବାବୁଙ୍କ ଆଶୀର୍ବାଦରେ ଓଡ଼ିଶାରେ ମୋଦି ସରକାର ବଳିଷ୍ଠ ହେବ, ସେ ଯେମିତି ଜାଣି ସିଆଣାଙ୍କ ଭଳି ଲେଖିଥିଲେ, ଏଇ ଯେଉଁ ବ୍ୟକ୍ତି ଜଣକ ଲେଖିଥିଲେ ଗଗନ୍ନାଥ, ଜଗନ୍ନାଥଙ୍କୁ କଦର୍ଥ କରିକି ଗଗନ୍ନାଥ ଲେଖିଥିଲେ, ସେଇଟା ସେ ଜାଣିକିରି ଲେଖିଛନ୍ତି କି ଅଜାଣତରେ ଲେଖିଛନ୍ତି, ତାଙ୍କ ବିବେକ କହିବ। ତାଙ୍କ ବିବେକକୁ ସେ ପଚାରନ୍ତୁ, ବା ତାଙ୍କ ସେ ଯେଉଁ ସାମାଜିକ ଗଣମାଧ୍ୟମ ହ୍ୟାଣ୍ଡେଲଟି ନିଜେ ବ୍ୟବହାର କରୁଛନ୍ତି, ଯଦି ତୁମେ ଭୁଲରେ ଲେଖିଲ, ଠିକ୍ ଅଛି, ଭୁଲ ସମସ୍ତେ କରନ୍ତି, କ୍ଷମଣୀୟ, ଭୁଲ କ୍ଷମା କରିହେବ, କିନ୍ତୁ ହୁଏତ ଯଦି ତାକୁ ତୁରନ୍ତ ତୁମେ ସଂଶୋଧନ କରିପାରିଥାନ୍ତ, ତୁମ ପୋଷ୍ଟକୁ ନିଜ ପୋଷ୍ଟକୁ ନିଜେ ଦେଖୁନ କି? ତମେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଯାହା ବିରୁଦ୍ଧରେ ଯେତେବେଳେ ବି ଅଭିଯୋଗ ଆସୁଛି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଶ୍ରୀମନ୍ଦିର ଭିତରେ ଗୋଟେ ଫଟୋ ଉଠାଇଦେଲେ, ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇକି ଯଦି ପୋଷ୍ଟ କରିଦେଲେ, ଲୋକ ତୁରନ୍ତ କ୍ଷମା ମାଗୁଛନ୍ତି। ଜଗନ୍ନାଥକୁ ଗଗନ୍ନାଥ ଲେଖିଦେବ, ଏଇଟା ଗୋଟେ ଅକ୍ଷମଣୀୟ ଅପରାଧ। ତମେ ଯଦି ଭୁଲ କରିଛ, ଠିକ୍ ଅଛି, ମଣିଷ ମାତ୍ରକେ ଭୁଲ କର, ଭୁଲଟାକୁ ସଂଶୋଧନ କର ତୁରନ୍ତ। ଭୁଲଟାକୁ ସଂଶୋଧନ କରିବାକୁ ତୁମକୁ ଗୋଟେ ଦିନ ଲାଗିଯାଉଛି, 18-17 ଘଣ୍ଟା ଲାଗିଯିବ ନା? ଏଭଳି ମୁଁ ତ ଚାହୁଁଛି ସେଇ ଯେଉଁ ଭୁଲଟା ହେଇଛି, ସେ ନିଜେ ଗୋଟେ ଭିଡ଼ିଓ ଜାରି କରିକିରି ଦୁଃଖ ପ୍ରକାଶ କରନ୍ତୁ ଯେ ମୁଁ ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପ୍ରତି ତାଙ୍କ ନାମକୁ ଭୁଲ ଭାବରେ ଉଚ୍ଚାରଣ କରିଥିବା ଯୋଗୁଁ, ଭୁଲ ଭାବରେ ଉଲ୍ଲେଖ କରିଥିବା ଯୋଗୁଁ ମୁଁ ଦୁଃଖିତ। ହଁ, ଏଭଳି ଏଇଟା ହେଉଛି ତାଙ୍କର ବଡ଼ପଣ। କିଏ ଗୋଟେ ଦୋଷ ସ୍ୱୀକାର କରିଦେଇକି ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ, ସମଗ୍ର ଓଡ଼ିଆବାସୀଙ୍କ ନିକଟରେ ଦୁଃଖ ପ୍ରକାଶ କରିଦେଲେ ତାଙ୍କର ବଡ଼ପଣ ଭାଙ୍ଗିଯିବନି। ମୁଁ ଅନୁରୋଧ କରିବି ତାଙ୍କୁ, ସେ ଜଣେ ଆମେ ଯେହେତୁ ଆମ ଅତିଥି, ଆମ ସୌଜନ୍ୟତା ଦୃଷ୍ଟିରୁ ତାଙ୍କୁ ଅନୁରୋଧ କରିବି, କୋଟି ଆରାଧ୍ୟ ଦେବତା ଜଗନ୍ନାଥଙ୍କର ନାମକୁ ଅନ୍ତତଃ ସ୍ପଷ୍ଟ ଭାବରେ, ସୁନ୍ଦର ଭାବରେ ଉଲ୍ଲେଖ କରିପାରିନଥିବା ଯୋଗୁଁ, ଠିକ୍ ଭାବରେ ଉଲ୍ଲେଖ କରିପାରିନଥିବା ଯୋଗୁଁ ସେ ଗୋଟେ ଦୁଃଖ ପ୍ରକାଶ କରିକି ଭିଡ଼ିଓଟେ ଜାରି କରିଦେଲେ ତାଙ୍କ ବଡ଼ପଣ ଆହୁରି ତାଙ୍କର ଓଜନ ବଢ଼ିଯାଆନ୍ତା।